ମାଇ ଛେଳି ସହିତ ଏମିତି କରୁଥିଲା ଯୁବକ, ଧରି ପକେଇଲେ ଗାଁ ଲୋକ। ଦର୍ଶକ ବନ୍ଧୁ, ପୋଲିସ ପାଖରେ ଠିଆ ହୋଇଥିବା ଏ ଯୁବକକୁ ଟିକେ ଦେଖି ନିଅନ୍ତୁ। ଏହି ନୃଶଂସ ଯୁବକ ଗୋଟେ ଛେଳି ସହିତ ଯାହା ସବୁ କରୁଥିଲା, ସେ ଦୃଶ୍ୟ ଯିଏ ବି ଦେଖିଲା ସିଏ ମୁଣ୍ଡରେ ହାତ ଦେଇଥିଲା। ଛେଳି ମେ ମେ ବୋବଉଥିଲା, ତଥାପି ଯୁବକ ତାକୁ ଛାଡ଼ି ନଥିଲା। ଶେଷରେ ଏମିତି ଗୋଟିଏ ନୃଶଂସ ଯୁବକ ମାଇ ଛେଳିଟେ ଦେଖି ମଧ୍ୟ ନିଜକୁ ସମ୍ଭାଳି ପାରିନଥିଲା। ହଁ ଆଜ୍ଞା, ଛେଳି ମାଲିକର ଅନେକ ଗୁଡ଼ିଏ ଛେଳି ଚରୁଥିଲେ। ସେଇ ଛେଳି ମେଳି ଭିତରକୁ ଏଇ ଯୁବକ ଜଣକ ପଶିଥିଲା। ଦୁଇ ଦୁଇଟି ମାଇ ଛେଳିକୁ ସିଧା ଉଠେଇ ଆଣିଥିଲା। ପରେ ଦର୍ଶକ ବନ୍ଧୁ, ଏହି ନୃଶଂସ ଯୁବକ ସେ ଛେଳି ସହିତ ଯାହା ସବୁ କରିଥିଲା, ପାଖ ବିଲରେ କାମ କରୁଥିବା ଲୋକ ମଧ୍ୟ ଦେଖି ବିଶ୍ୱାସ କରିପାରିନଥିଲେ। ଗୋଟେ ନୃଶଂସ ଯୁବକ ଗୋଟେ ମଣିଷ ହେଇ କେମିତି ଛେଳି ସହିତ ଏମିତି କରୁଥିଲା, ତାକୁ ନେଇ ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇଗଲେ। ପରେ ସଙ୍ଗେ ସଙ୍ଗେ ଏ ଯୁବକକୁ ଧରାଯାଇଥିଲା, ଛେଳି ମାଲିକକୁ ଡକାଯାଇଥିଲା। ଶେଷରେ ପୋଲିସ ହାତରେ ଡକାଇ ଯୁବକକୁ ଗିରଫ କରାଯାଇଥିଲା। ହଁ ଆଜ୍ଞା, ଛେଳି ମେ ମେ କରି ବୋବଉଥିଲା। ଏହି ନୃଶଂସ ଯୁବକ ଛେଳିକୁ ଉଠେଇ ଆଣି ଶେଷରେ ସେହି ବିଲ ଭିତରେ ଏମିତି କାଣ୍ଡ ଘଟେଇ ଦେଇଥିଲା, ଯେଉଁଥିପାଇଁ ଏ ଯୁବକର ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ କେମିତି ଜଣେ ନୃଶଂସ ଯୁବକ ହେଇ ଏମିତି ଛେଳି ସହିତ କାଣ୍ଡ ଘଟାଉଛି, ତାକୁ ନେଇ ମଧ୍ୟ ପୁରା ଗାଁରେ ଏ ଯୁବକକୁ ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଘଟଣା ଅନୁସାରେ ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ପୁରୁଷଣ୍ଡ କେନାଲ ନିକଟରେ ଦୁଇଟି ଛେଳି ଚରୁଥିଲା। ସେହି ସମୟରେ ଏହି ନୃଶଂସ ଯୁବକ ସେହି ଛେଳି ରାସ୍ତା ଦେଇ ଯାଉଥିଲା। ସେ ଯୁବକ ଜଣକ ମଧ୍ୟ ସେ ଗାଁର ଯୁବକ ବୋଲି ଜଣାପଡ଼ିଥିଲା। ତେବେ ଯୁବକ ଜଣକ ଛେଳି ଦୁଇଟିକୁ ଚରୁଥିବାର ଦେଖିଲା ପରେ ସେ ଦୁଇଟି ଛେଳିକୁ ବିଲ ମଝିରେ ହିଁ ଉଠାଇ ଆଣିଥିଲା। ଛେଳିମାନେ ବୋବାଉଥିଲେ, ତଥାପି ଗୋଟିଏ ବସ୍ତା ଭିତରେ ଦୁଇଟି ଛେଳିକୁ ଏ ଯୁବକ ପୂରେଇ ଦେଇଥିଲା। ପରେ ଦୁଇଟି ଛେଳିକୁ ବସ୍ତାରେ ପୂରେଇ ସେଇଠୁ ଉଠାଇ ଆଣି ଚୋରି କରିବାକୁ ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଛେଳି ଚରୁଥିବା ବିଲ ପାଖରେ ଅନ୍ୟ କିଛି ଗାଁ ଲୋକ କାମ କରୁଥିବା ବେଳେ ଏହି ଯୁବକକୁ ଛେଳି ଚୋରି କରୁଥିବାର ଦେଖିଦେଇଥିଲେ। ସେଇଠି ସଙ୍ଗେ ସଙ୍ଗେ ଏହି ଛେଳି ଚୋର ଯୁବକକୁ ଧରି ପକାଇଥିଲେ। ପରେ ବିଲ ମଝିରେ ମାଡ଼ ମାରିବା ସହିତ ଛେଳି ମାଲିକକୁ ଡକାଯାଇଥିଲା, ଗାଁ ଲୋକଙ୍କୁ ମଧ୍ୟ ଡକାଯାଇଥିଲା। ଏମିତିକି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଏହି ନୃଶଂସ ଯୁବକକୁ ସେଇଠି ପୋଲିସ ହାତରେ ଧରାଇ ଦିଆଯାଇଥିଲା। ତେବେ ପୋଲିସ ଯୁବକକୁ ଗିରଫ କଲା ପରେ ତାକୁ ଯେତେବେଳେ ପଚରାଉଚରା କରିଥିଲା, ଯୁବକ ଜଣକ ସବୁ ସତ ମାନିବା ସହିତ ପାଖାପାଖି 20ରୁ ଅଧିକ ଛେଳି ଚୋରି କରିଥିବା ନେଇ ଯୁବକ ମାନି ନେଇଥିଲା। ଆଉ ସେ ଛେଳିକୁ ଚୋରି କରି ସ୍ଥାନୀୟ ବଜାରରେ ରୋଶନ ସାହା, ଆନନ୍ଦପୁର ମଟନ ବ୍ୟବସାୟୀ ଶଙ୍କୁରୁ, ଭଦ୍ରକ ବ୍ୟବସାୟୀମାନଙ୍କୁ ମଧ୍ୟ ଛେଳିକୁ କମ୍ ଟଙ୍କାରେ ବିକ୍ରି କରିଦେଉଥିଲା। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia.